ଆଜି ଆମେ ଆସିଛୁ ଆମର ଅତି ନିଜର ଅତି ପ୍ରିୟର ଜଣେ ଭାଇ, ଯିଏକି ଅତି ସୁନ୍ଦର ଭାବରେ ସମସ୍ତ ଲୋକ ସହିତ ଆମର ଜୟପୁରରେ ମିଶନ୍ତି। ଯେଉଁ କାର୍ଯ୍ୟ ନେଇ ଲୋକମାନେ ଆସନ୍ତି ତାଙ୍କୁ ସାହାଯ୍ୟ କରନ୍ତି। ମାନେ ଏତେ ସୁନ୍ଦର ତାଙ୍କେ ସମସ୍ତଙ୍କ ସହିତ ଅତି ସୁନ୍ଦର ଭାବରେ ମିଳାମିଶା କରନ୍ତି ଏବଂ ତାଙ୍କୁ ଜଣେ ସମାଜସେବୀ କହିଲେ ମଧ୍ୟ ଅତ୍ୟୁକ୍ତି ରହିବ ନାହିଁ, କାରଣ ତାଙ୍କେ ସବୁ କ୍ଷେତ୍ରରେ ସାହାଯ୍ୟ ଏବଂ ସମସ୍ତଙ୍କର ବିଷୟରେ ତାଙ୍କେ ଚିନ୍ତା କରନ୍ତି। ଆସନ୍ତୁ ତାଙ୍କଠୁ ଆମେ ଦଶହରାର ଶୁଭେଚ୍ଛା ବାର୍ତ୍ତା ନେବା ଏବଂ ତାଙ୍କେ କ'ଣ କହୁଛନ୍ତି ସେଇ ବିଷୟରେ ଆମେ ତାଙ୍କୁ ପଚାରିବା। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ସଂଘର୍ଷ ପରିବାର ଥ୍ରୋରୁ ଦଶହରା ଉପଲକ୍ଷେ ଅନେକ ଅନେକ ଶୁଭକାମନା ସାର୍।
ଆପଣମାନଙ୍କୁ ବି ଦଶହରା ଅବସରରେ ମା ଶାରଦୀୟ ଅଭିନନ୍ଦନ ଆପଣଙ୍କୁ ଜଣାଉଛୁ। ଆଉ ସବୁଠୁ ବଡ଼ କଥା ହେଲା, ଆପଣ ଆସିଛନ୍ତି ମୋ ଘରକୁ ଶାରଦୀୟ ଅଭିନନ୍ଦନ ଜଣାଇବା ପାଇଁ। ଏଇ ଯେଉଁ ଶୁଭ ଅବସରରେ ସଂଘର୍ଷ ପରିବାରକୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆଜି ମୋ ଘରକୁ ଆସିକିରି ଆପଣ ମୋତେ ଯେଉଁ ପ୍ରକାର କହୁଛନ୍ତି, ପୂର୍ବରୁ ଯାହା କହିଲେ ସେ ବିଷୟରେ ମୁଁ ଦୁଇ ପଦ କହିବି। ଜୟପୁର ଆମର, ଆମେ ଜୟପୁରରେ ଜନ୍ମ ନେଇଛୁ, ଏଇ ମାଟିରେ ବଢ଼ିଛୁ, ଏଇ ମାଟିରେ ଖେଳିଛୁ। ଯେଉଁ ମାଟି ଆମକୁ ପରିଚୟ ଦେଇଛି, ଜନ୍ମ ଦେଇଛି, ବାପା ଦେଲା, ମା ଦେଲା, ସବୁ ଦେଇଛି, ଖାଇବା ପାଇଁ ରୁଟି ବି ଦେଲା। ଆଜି ସେଇ ମାଟିର ସହରରେ, ସେଇ ମାଟିରେ ଆଜି ଆମେ ବଢ଼ିକି ଯେତେବେଳେ ଆସିଛୁ, ଦେଖିଛୁ ଏଇଠି ଶାରଦୀୟ ପୂଜା ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ସେଇ ମହଲ, ସେଇ ପ୍ରକାର ଯେଉଁ ପ୍ରକାର ଉତ୍ସାହ ସମସ୍ତଙ୍କ ଭିତରେ ଦେଖାଦିଏ, ତାହା ଅତୁଳନୀୟ। ଆଜି ଆମେ ସମସ୍ତେ ଗର୍ବ କରୁଛୁ ଯେ ଆମର ବି ଦଶହରା ମହୀଶୂର ଦଶହରା ସହିତ ତୁଳନା କରାଯାଉଛି। ଏଇଟା ତ ଜୟପୁରର କଥା, କିନ୍ତୁ ମୋର ନିଜର କଥା ମୁଁ କହିବାକୁ ଚାହେଁ। ହିମାଂଶୁ ମହାପାତ୍ର ହିସାବରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ଜୟପୁରିଆ ପିଲା ହିସାବରେ କହିବାକୁ ଚାହେଁ, ଆମେ ସମସ୍ତେ ଯେମିତି ମାଆଙ୍କ ପାଖରେ ସମସ୍ତେ ଗୋଟିଏ ପରିବାର ଭଳିଆ ଅଛୁ, ଆମେ ସେମିତି ପରିବାର ଭଳିଆ ରହିବାକୁ ଚାହୁଁଛୁ। ଆଉ ମୁଁ ଯଦି ସମସ୍ତଙ୍କର ଦୁଃଖରେ ଯଦି ଠିଆ ହେଇପାରିବି ନାହିଁ, ସମସ୍ତଙ୍କର ଯଦି ଅସୁବିଧାରେ ଯଦି ଠିଆ ହେଇପାରିବି ନାହିଁ, ତାହେଲେ ମୁଁ ସେ ମାଆର କି ପିଲା? ମା ଆସିଛନ୍ତି, ଦେଖୁଛନ୍ତି କି ଚାକଚକମରେ ଆମର ଦଶହରା ଚାଲିଛି। ଆଜିର ଏହି ଶୁଭ ଅବସରରେ କାଲିକି ଷଷ୍ଠୀ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏଇ 5-7 ଦିନ ଯେଉଁ ପ୍ରକାର ଆମର କାର୍ଯ୍ୟକ୍ରମ ଯାକ ରହିଛି ବି ଜୟପୁରରେ, ତାହା ଜୟପୁରବାସୀଙ୍କ ପାଇଁ କରାଯାଇଛି। ଏଇଟା ସେୟା ଜୟପୁରର କାର୍ଯ୍ୟକ୍ରମ। ଆଜି ବି କହୁଛି, ସେ କାର୍ଯ୍ୟକ୍ରମ କାହାର ନୁହେଁ, ଆଉ ଏଇଟା ଆପଣମାନଙ୍କର କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମକୁ ଆମେ କେମିତି ଭଲ ରଖିବା, କେମିତି ଭଲ ହେବ, ଏଇ ଜିନିଷ ଦେଖିବା। ଆଉ ଜୟପୁରର ସମସ୍ତ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ, ମୋର ଚାଷୀ ଭାଇ ଭଉଣୀମାନଙ୍କୁ, ମୋର ଆଦିବାସୀ ଭାଇ ଭଉଣୀମାନଙ୍କୁ, ମୋର ଛାତ୍ରଛାତ୍ରୀ ଭାଇ ଭଉଣୀମାନଙ୍କୁ, ମୋର ସମସ୍ତ ଗୁରୁଜନମାନଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଶାରଦୀୟ ଅଭିନନ୍ଦନ ସହିତ ମୁଁ ସେମାନଙ୍କୁ ଖାଲି ଏତିକି କହିବାକୁ ଚାହୁଁଛି, ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଥାଉ। ସମସ୍ତେ ଗୋଟିଏ କଥା ଆମେ କହିବା ଯେ ଓମ୍ ଶରଣାଗତଂ ଦୀନାର୍ତ୍ତଂ ପରିତ୍ରାଣ ପରାୟଣେ ସର୍ବସାତି ହର ଦେବୀ ନାରାୟଣୀ ନମସ୍ତୁତେ, ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବ ସର୍ବାରତି ସାଧିକେ ଶରଣଂ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଗୌରୀ ଆସିଛନ୍ତି, ମା ଦୁର୍ଗା ଆସିଛନ୍ତି, ସମସ୍ତଙ୍କର ଘରେ ହସର ଲହର ଖେଳିଯାଉ, ଏହା ହିଁ କାମନା କରୁଛି। ଜୟପୁରର ଗୋଟେ ଶାନ୍ତିର ସହର, ଜୟପୁରର ସେଇ ଜାକଜମକ ସେଇ ଯେମିତି ବୋଲେ ଆମେ ଦେଖିଛୁ ଏଇ 25 ବର୍ଷ ଭିତରେ ବହୁତ କିଛି ବଦଳି ଯାଇଛି। ଆମେ ଚାହୁଁଛୁ ପୁଣି ଥରେ ସେଇ ଜୟପୁରର ସେଇ ଜାକଜମକ ଆହୁରି ଥରେ ଫେରି ଆସୁ। ଜୟପୁର ଲୋକଙ୍କର ଭିତରେ ଭାତୃଭାବ ଯେମିତି ନ ଭାଙ୍ଗନ୍ତୁ, ଭାତୃଭାବ ରହିଥାଉ, ଏଇ ସନ୍ଦେଶ ମୁଁ ସମସ୍ତଙ୍କୁ ଦେବାକୁ ଚାହୁଁଛି। ଆମେ ଜୟପୁର ଯେଉଁ ଗର୍ବ କରୁଛୁ ଯେ ଆମେ ଆମର ଦକ୍ଷିଣ ଓଡ଼ିଶାର ସବୁଠୁ ପୁରାତନ ସହର, ଯେଉଁଟାକି ଆମର ପାଣ୍ଠସ୍ଥଳୀ କହିଲେ ହେବ, ଯେଉଁଟାକି ଆମର ଗର୍ବ ଜୟପୁର ସମସ୍ତଙ୍କ ପାଇଁ, ସେଇ ଜୟପୁରର ଗର୍ବକୁ ଆମେ ନେଇକରି ଆମେ ବି ଗର୍ବ କରିବା ଯେ ଆମେ ଜୟପୁର ଲୋକ, ଜୟପୁର ନିର୍ବାଚନ ମଣ୍ଡଳୀ, ଯେ ଆମର ଜୟପୁର ନିର୍ବାଚନ ମଣ୍ଡଳୀର ଯେତିକି ଯାକ ଅଛନ୍ତି, ଯେତିକି ଆମର ଭାଇ ଭଉଣୀ ସମସ୍ତେ ଅଛନ୍ତି, ଯେଉଁଠି ବି ଥାଆନ୍ତୁ ନା, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ମାଆଙ୍କର ଆଶୀର୍ବାଦ ସେମାନଙ୍କ ଉପରେ ରହିଥାଉ। ଆଉ ଏତିକି କାମନା କରୁଛି, ଆଗାମୀ ଦିନରେ ଜୟପୁର ଶୁଭଙ୍କର ହଉ, ଜୟପୁରର ନାଁ ଓଡ଼ିଶା ଇତିହାସରେ ସବୁବେଳେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହଉ, ଏହା ହିଁ ଆମେ ସବୁବେଳେ କାମନା କରୁଛୁ। ଆଉ ସମସ୍ତଙ୍କର ଶୁଭ କାମନା କରୁଛୁ, କରୁଥିବି। ଆଉ ଜୀବନ ଯାକ ମୁଁ ସବୁବେଳେ ଆଜି ବି କହୁଛି ଯେ ଗୋଟେ ଦୁଃଖୀ ପାଖରେ ଠିଆ ହେବାଟା, ସମସ୍ତେ ଦୁଃଖୀ, ଗୋଟେ ଦୁଃଖୀ ପାଖରେ ଲୋକ ଠିଆ ହୁଅନ୍ତି, କିନ୍ତୁ ଜଣଙ୍କର ସୁଖରେ, ଜଣଙ୍କର ଖୁସିରେ, ଜଣଙ୍କ ସୁଖରେ ଜଣେ ଖୁସି ହେବାଟା ତାହା ବହୁତ ବିରଳ। ଆମେ ଜଣେ ଯେତିକି ଜଣ ଖୁସି ହେଉଛନ୍ତି, ସେମାନଙ୍କର ଖୁସିରେ ଆମେ କେବେ ବି ଆମେ ମାନେ ଅହଙ୍କାର ହେବା କଥା ନାହିଁ। ସେ ଅହଙ୍କାର ଯେଉଁଦିନ ମରିଗଲା, ସେଇଦିନ ଆମେ ଜାଣିବା ଯେ ଆମ ଭିତରେ ଆମର ମଣିଷତ୍ୱ ଜାଗ୍ରତ ହେଲା ବୋଲିକିରି। ଏଇ ଜାଗ୍ରତ ହେବା ପାଇଁ, ମଣିଷତ୍ୱ ଆଣିବା ପାଇଁ ଆମେ ଆଜି ଯେଉଁ ପ୍ରକାର ଆମେ ଭଲ ପାଉଛୁ ଲୋକଙ୍କୁ, ଆମେ ଭଲ ପାଇବାଟା ଭିତରେ ଛଳନା ନଥାଉ, କପଟ ନଥାଉ, ଆମେ ସମସ୍ତଙ୍କ ସହିତ ରହିବା। ମା ଦୁର୍ଗାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଥାଉ। ମୋ ମା ଭଉଣୀ ସମସ୍ତେ ଭଲରେ ଥାଆନ୍ତୁ। ମୋ ଜୟପୁର ନିର୍ବାଚନ ମଣ୍ଡଳୀର ଯେତେ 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 ମୋର ଅଛନ୍ତି, ମୋର ନିଜର ପରିଚୟ ବୋଲି କନେ ମୋ ସମସ୍ତେ ତ ଆମ ନିଜ ସମସ୍ତଙ୍କର ଶୁଭକାମନା କରୁଛି, ଶୁଭେଚ୍ଛା କରୁଛି। ଭଲରେ ରହିଥାନ୍ତୁ, ମା ଦୁର୍ଗା ସମସ୍ତଙ୍କର ଭଲ କରିଥାନ୍ତୁ, ଏହା ହିଁ ମୋର କାମନା କରୁଛି।
ଧନ୍ୟବାଦ।